ରାଜଧାନୀରେ ନକଲି ତେଲ କାରଖାନା ଠାବ। କଟକ ପରେ ଏବେ ରାଜଧାନୀ ଭୁବନେଶ୍ୱରରେ ନକଲି ତେଲ କାରଖାନା ଠାବ କରାଯାଇଛି। ଲକ୍ଷ୍ମୀସାଗର ହାଉସିଂ ବୋର୍ଡ କଲୋନୀରେ ବେଆଇନ ଭାବେ ଚାଲିଥିବା ନକଲି ତେଲ କାରଖାନାକୁ ଠାବ କରିଛି commissionerate police. Laxmisagar housing board କଲୋନୀରେ ବେଆଇନ ଭାବେ ଚାଲିଥିବା ଏକ ନକଲି ତେଲ କାରଖାନା ଉପରେ ଆଜି ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ଏହି କାର୍ଯ୍ୟରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ଅଟକ ରଖିବା ସହ ନକଲି ତେଲ ପ୍ରସ୍ତୁତ ପାଇଁ ଆବଶ୍ୟକୀୟ ସାମଗ୍ରୀ ସବୁ ଜବତ କରାଯାଇଛି। ଲକ୍ଷ୍ମୀସାଗର ଅଞ୍ଚଳରେ ନକଲି ତେଲ କାରଖାନା ଚାଲିଥିବା କୌଣସି ସୂତ୍ରରୁ ଖବର ପାଇଥିଲା ପୋଲିସ। ଏହାପରେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ଲକ୍ଷ୍ମୀସାଗର ଥାନା ପୋଲିସ ମିଳିତ ଭାବେ ଏହି ନକଲି ତେଲ କାରଖାନା ଉପରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ପରେ ବହୁ ପରିମାଣରେ ନକଲି ତେଲ ଜବତ କରାଯାଇଥିବା ସୂଚନା ଦେଇଛନ୍ତି ଡିସିପି।
ଗୋଟେ ଇନପୁଟ୍ ମିଳିଥିଲା ଯେ ଲକ୍ଷ୍ମୀସାଗର ଏରିଆରେ ଗୋଟେ ନକଲି ତେଲ ଫ୍ୟାକ୍ଟ୍ରି ଅପରେଟ୍ କରୁଛି। ଏଇ ଇନପୁଟ୍ ବେସିସ୍ରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଲକ୍ଷ୍ମୀସାଗର ଥାନା ମିଳିତ ଭାବେ ଏଟାକୁ ଚଢ଼ାଉ କରିଥିଲେ। ସେ ଘରୁ ବହୁତ ପରିମାଣରେ ତେଲ, ଯେଉଁଟାକି ବ୍ରାଣ୍ଡିଂ କରାଯାଇକରି ନକଲି ବ୍ରାଣ୍ଡ ଲଗାଯାଇ ବିକ୍ରି କରାଯାଉଥିଲା, ତାକୁ ସିଜ୍ କରାଯାଇଛି ଏବଂ ଏହି ସମ୍ପୃକ୍ତିରେ 3 ଜଣଙ୍କୁ ଆରେଷ୍ଟ ମଧ୍ୟ କରାଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ବିମଳ ପ୍ରଧାନ, DTV Odia.